Welcome to my new vlog. ତ ଏବେ ହେଇଛି ଟାଇମ୍ ସନ୍ଧ୍ୟା 6ଟା। ସନ୍ଧ୍ୟା 6ଟାରେ ଦେଖ କେତେ ଦିନ ଅଛି ଏଠି ପୁନେରେ। ତ ନାଇଟ୍ ସିଫ୍ଟ ଅଛି, ସେଥିପାଇଁ ଦିନରେ ଖାଇ ପିଇକି ଶୋଇପଡ଼ିଥିଲୁ, ଏବେ ଉଠିଲୁ। ତ ମୁଁ ଏବେ ଗାଧେଇ ପାଧେଇକି ରେଡ଼ି ହେଇଗଲି। ଆଉ ଗୋଟେ ଭିଡ଼ିଓ ଏଣ୍ଡ କଲି, ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କଲି। ତ ସାର୍ଟ ପ୍ୟାଣ୍ଟ ଗୁଡ଼ା ଧୋଇ ଦେଇଥିଲି, ଏବେ ଆଇରନ୍ ଫାଇରନ୍ ଟିକେ ମାରିବା। ଆଇରନ୍ ଫାଇରନ୍ ମାରିକି ତାପରେ ରୋଷେଇବାସ କରିବା। ରୋଷେଇବାସ କଲେ, ରୋଷେଇବାସ କରୁ କରୁ ହେଇଯିବ 7ଟା 8ଟା ହେଇଯିବ। ତାପରେ ଆଉ ଥରେ ଶୋଇବାକୁ ପଡ଼ିବ। ନ ଶୋଇଲେ କ'ଣ ରାତିରେ ନିଦ ଲାଗିବ। ଆଉ ଥରେ ଶୋଇକି ତାପରେ ଉଠିକି ଡ୍ୟୁଟି ଯିବା। ଯାହା ଯାହା ହେବ ଦେଖେଇବି। କାଲି 5ଟା ପର୍ଯ୍ୟନ୍ତ ଯାହା ଯାହା ହେବ ଦେଖେଇବି। ତାପରେ 5ଟା ବେଳେ ଭିଡ଼ିଓ ଅପଲୋଡ଼ କରିବା। ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କଲି, କ'ଣ କୁହ?
କ'ଣ କହିବି ଭାଇ?
କହୁନ, କ'ଣ କହିବି?
ଭାଇ, ମୋର ବି ଚାଲିଛି ଭାଇ। ଗରିବ ଲୋକ ଆଣ୍ଡ୍ରଏଡ଼୍ ଫୋନ୍ରେ ଭିଡ଼ିଓ କରୁଛୁ ଭାଇ, ଆଇଫୋନ୍ରେ କରୁଛୁ ନା, ଆମେ ଆଣ୍ଡ୍ରଏଡ଼୍ କରୁଛୁ, କ'ଣ କହିବା?
ଏତେ ଛୋଟ ଲୋକ କେମିତି ହେଲ?
ଆଉ କ'ଣ କରିବା, ଛୋଟ ଲୋକ।
ଆଣ୍ଡ୍ରଏଡ଼୍ ଫୋନ୍ ଧରୁଛ ମନ।
ଆଉ କ'ଣ କରିବା?
ଆଣ୍ଡ୍ରଏଡ଼୍ ଧରିଛନ୍ତି ନା ଇଏ କୁଆଡ଼େ ଆଇଛନ୍ତି?
କ'ଣ କରିବା ଭାଇ, ଗରିବ ଲୋକ ଆମେ।
ଜନ୍ମ କାହିଁ ହେଇଥିଲ ମାନେ ଗରିବ କୂଳରେ? ନନସେନ୍ସ।
କ'ଣ କରିବା ଭାଇ, ଗରିବ ଲୋକ ତ। ତୁମ ଧନୀ ଲୋକ ଯଦି ଆମକୁ ଟିକେ ସାହାଯ୍ୟ କରନ୍ତ ତ ଭଲ ହୁଅନ୍ତା।
ତୋ ବାପାଙ୍କ ଚାକିରିଟା ମୋତେ ଦେଇଦେବୁ। ତୁ ଯେମିତି ଗରିବ ଅଛୁ, ମୁଁ ସେମିତି ଗରିବ ହେବାକୁ ଚାହୁଁଛି।
ତମ ବାପା ଗୋଟେ ଚାକିରି ଫାକିରି କରୁଛନ୍ତି, ଗରିବ ଲୋକ ତ।
ଆରେ, ତୁ ଯେଉଁ ଗରିବ ହେଇ ନାହିଁ କୁ, ତୁ ଯେଉଁ ଗରିବ ହେଇକି ଅଛୁ, ମୁଁ ସେଇଭଳିଆ ଗରିବ ହେବାକୁ ଚାହୁଁଛି ନା କ'ଣ ସାଙ୍ଗମାନେ? ଏମିତିଆ ଗରିବ, ଏମିତି ଆଙ୍କ ଭଳିଆ ଗରିବ ହେଲେ ଭଲ, ଆକ୍ଚୁଆଲି ଭଲ। ସେଇଭଳିଆ ଗରିବ ହେବା କଥା ଆକ୍ଚୁଆଲି, ନାଇଁ କି?
ଆଉ।
ଗରିବ ହେଲେ ତମ ଭଳିଆ ହବୁ, ନହେଲେ ହବନି। ଠିକ୍ ଅଛି, ଏମିତି ଫାଲତୁ କଥାବାର୍ତ୍ତା ଚାଲିଥିବ। ଆଉ ଏ ଫାଲତୁ ଲୋକଟା ସହିତ ରହିବାକୁ ବି ପଡ଼ିବ, ଆଉ କିଛି କରିହେବନି। ତ ଷ୍ଟାର୍ଟ ତ କଲି, ଏବେ ଯାହା ହେବ ଦେଖେଇବା। ଚାଲିବ ଏମିତି ସକାଳ ପର୍ଯ୍ୟନ୍ତ, ସକାଳ ନୁହେଁ, 5ଟା ପର୍ଯ୍ୟନ୍ତ, କାଲି 5ଟା ପର୍ଯ୍ୟନ୍ତ। ତାପରେ ଅପଲୋଡ଼ କରିବା, ଦେଖିବା। କିଛି ତ ଯାଉନି। ଆମେ ଦୁଇ ଜଣ ଦେଖୁଛୁ। ମୁଁ ମୋ ନିଜର ଗୋଟେ ଭିଉଅର୍ସ, ଆଉ ମୋର ଆଉ ଗୋଟେ ଭିଉଅର୍ସ ହେଉଛି ଇଏ। ହଁ, ହସୁଛି, କ'ଣ କରିବା? ତାହେଲେ ଗରିବ କିଏ ହେଲା, ସିଏ ହେଲା କି ମୁଁ? ତମେ ଭାଇ ଗରିବ ହେଲେ ମୁଁ ତମଠୁ 5 ଗୁଣରେ ଗରିବ ନା କ'ଣ ଭାଇ? ମାନେ ତ ଏମିତି ଚାଲିଛି। ଆଉ ଦେଖ ଏଇଠି କେଉଁ ଭଳିଆ ମାନେ ଆସିକି ଏବେ ହେଲାଣି କେତେ, ସନ୍ଧ୍ୟା 6ଟା ବାଜିଲାଣି। 6ଟା ବେଳେ ଦେଖ ସୂର୍ଯ୍ୟ ଏପର୍ଯ୍ୟନ୍ତ ଅଛନ୍ତି, ଆଉ ପୁରା ଦିନ ଅଛି ପୁରା। ସେ ପୁରା ଦିନ ଅଛି ଏଠି ପୁନେରେ। ବହୁତ ଲେଟ୍ରେ ଲେଟ୍ ରାତି ହେଉଛି ଏଠି। ଆଉ ଏମିତି ଶୀତ ଦିନ ବୋଲି ନୁହେଁ, ଆମେ ଯେତେବେଳେ ବି ଆସିଥିଲୁ, ଆମେ ଆସିଥିଲୁ ଯେତେବେଳେ ବି ଖରା ଦିନରେ ଆସିଥିଲୁ। ଖରା ଦିନରେ ବି ଯେତେବେଳେ ଆସିଥିଲୁ, ଯେତେବେଳେ ସନ୍ଧ୍ୟା ହେଉଥିଲା, ଏବେ ବି ସେତେବେଳେ। ସାଙ୍ଗମାନେ, ଆଜି ଗୋଟେ ମସ୍ତ କଥା କହିବି। ଆଜି ପର୍ଯ୍ୟନ୍ତ ଆସିଲା ଦିନଠୁ, ମାନେ ଆମେ କେଉଁ ମାସରେ ଆସିଲେଣି?
5 ମାସ ହେଇଗଲାଣି, ଜୁନ।
ଆମେ ଆସିବାର 5 ମାସ ହେଇଗଲାଣି। ତଥାପି ଆମେ କେଉଁ ମାସ ଆସିଥିଲେ?
ଜୁନ ଲାଷ୍ଟକୁ ଆସିଥିଲେ, ଜୁନ 28 ଆସିକି ପହଞ୍ଚି ଯାଇଥିଲେ।
ଜୁଲାଇ। ହଁ, ଜୁନ ମାସ ଆସିଥିଲୁ। ହେଲେ ଜୁଲାଇରୁ ଆମର ଷ୍ଟାର୍ଟ ହେଲା। ଜୁଲାଇରୁ ଷ୍ଟାର୍ଟ ହେଲା ଯେ ଆଜି ପର୍ଯ୍ୟନ୍ତ। ଆମେ ଫାଷ୍ଟ ଥିଲୁ କେଉଁଠି? ଆମେ ଫାଷ୍ଟ ଥିଲୁ ୱାକିରେ। ୱାକି କ'ଣ କହିଲେ, ଆମେ ଯେଉଁଠିକି ଯାଉଛୁ, ଯେଉଁଠି ଆମର ପ୍ଲାଣ୍ଟଟା, ସେ ପ୍ଲାଣ୍ଟରୁ ସେପଟକୁ କେତେ 20 କିଲୋମିଟର ଭଳିଆ ହେବ।
ସେଠି ଫାଷ୍ଟ ଆମକୁ ସିଫ୍ଟ କ'ଣ, ଆମେ ଫାଷ୍ଟ ଗୋଟେ ଯେତେବେଳେ ଆସିଥିଲୁ, ଆମକୁ ଗୋଟେ ହଷ୍ଟେଲ ନେଇଥିଲେ। ସେ ହଷ୍ଟେଲରେ କ'ଣ କହିଲେ? କହିଲେ ସେଠି
ନା, ନା। ରାତି 12ଟାକୁ ଆସିଥିଲେ, ବାଲାଜୀ ପାରାଡାଇଜ ଯାଇଥିଲେ ନିଜେ।
ତ ମୁଁ କ'ଣ କହୁଛି? ମୁଁ ସେଇଟା କହୁଛି କି ଆମେ ଗୋଟେ ହଷ୍ଟେଲ ଯାଇଥିଲୁ ଫାଷ୍ଟ। ସେଇଠି କ'ଣ ହେଲା କି ଆମକୁ ଫାଷ୍ଟ କହିଥିଲେ, ସେଇଠିକାର ଲୋକେସନ୍ ଦେଇଥିଲେ ଆମକୁ, କହିଲେ କି ଏଇଠି ରହିବ। ତାପରେ ସେଠି କ'ଣ ହେଲା କି ସେଠି ପିଲା ସବୁ ଛୁଟିରେ ଥିଲେ, ଆସିଲେ ବୋଧେ, ଆମକୁ କହିଲେ ଏଠି ନୁହେଁ। ତାପରେ ଆମକୁ ନେଲେ ୱାକି। ୱାକିରେ ପୁଣି କହିଲେ ଏଠି ଖାଲି ମାନେ ଆମେ ଯେଉଁ କମ୍ପାନୀ ଅଛୁ, ତାର ତିନିଟା ଚାରିଟା କମ୍ପାନୀ ଅଛି, ସେଇ ଆଉ ସବୁ ଅଲଗା କମ୍ପାନୀର ପିଲା କହିଲେ ସେଠି ରହିବେ ବୋଲି। ସେଥିପାଇଁ ଆମକୁ କହିଲେ ଆଉ ଗୋଟେ ହଷ୍ଟେଲ ତୁମକୁ ନିଆହେବ। ତ ଆମକୁ ଏଠିକି ଆଣିଲେ। ତ ଏଠି ଆମର ହେଇଗଲାଣି, ତଥାପି ଆମେ ସେଠି ରହିଥିଲୁ କେତେ, ଗୋଟେ ମାସ, ସେଠି ହେଇଗଲାଣି 3 ମାସ ଭଳିଆ, 3 ମାସ 4 ମାସ ଭଳିଆ ହେଇଗଲାଣି। ତ ଏଇ ଭିତରେ ଆମେ ଏମିତି ଗୋଟେ ସିଙ୍ଗିଲ୍ ଦିନ ନାହିଁ କି ବାହାରକୁ ଯାଇନୁ, କି ଯାହା ହେଲେ ବି କିଛି ନା କିଛି ସାମାନ ଖାଇବା ଜିନିଷ ହଉ କି ନ ଇଏ ହଉ, ବାହାରକୁ ହେଇଛି। ଆଜି ଏମିତିଆ ଗୋଟେ ଦିନ, ମାନେ ମୁଁ କବାଟରୁ ସେପଟକୁ ମାନେ ପାଦ ବି ଦେଇନି। ଆଜି ଏମିତିଆ ଗୋଟେ ଦିନ। ତ ସେଇ ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଥିଲି, ତ ସେୟାର କରିଦେଲି। ତମେ ବି ଯାଇଛ ଆଜି ବାହାରକୁ?
ମୁଁ କୋଉଠି ଯାଇଛି ବାହାରକୁ?
କ'ଣ ପାଇଁ ଗଲନି? ହାଁ?
ହଁ।
କ'ଣ ପାଇଁ ଗଲନି?
ଓଭର ଆକ୍ଟିଂ ଟିକେ।
ମୁଁ ଓଭର ଆକ୍ଟିଂ କରୁନି। କ'ଣ ପାଇଁ ଗଲନି? କ'ଣ ପାଇଁ
ଗଲନି? ତୁମେ ଗଲନି ବା।
ତମେ କ'ଣ ଗେଲ ହେଉଛ ମୋ ସହିତ?
ଆଉ?
କ'ଣ ଓଭର ଆକ୍ଟିଂ?
ଆଉ କଣ ଓଭର?
କ'ଣ ଓଭର
କଣ ଓଭର ଆକ୍ଟିଂ?
ଲଗେଇବ।
ଭିଡିଓଟା ବଙ୍କିଗଲାଣି।
ଭିଡ଼ିଓ ମୁଁ ବି ଭିଡ଼ିଓ ପାଇଁ କରୁନି। ଇଏ ନାକି ଅଧିକ କଥାବାର୍ତ୍ତା କରୁଛି, ଚିହ୍ନି ମତେ।
ଆଉ ଅନ୍ତର କୁମାର ସେଠୀ।
ରଙ୍ଗ ଛଡ଼େଇ। ହଁ।
ଆଟ ଗୋବର୍ଦ୍ଧନ।
ହଁ। ପୋଷ୍ଟ ଅଫିସ, ହଁ। ହଁ, କଣ ପୋଷ୍ଟ ଅଫିସ କଣ?
ପୋଷ୍ଟ ଅଫିସ ଗୋବର୍ଦ୍ଧନ।
ଆଜ୍ଞା, ଜାଣିନୁ ତ କଥାବାର୍ତ୍ତା କାହିଁ କରୁଛୁ?
ଗୋବର୍ଦ୍ଧନପୁର।
ଏଇ ଯେ ଭାଇର ପତା ଗଳିର ଛୁଆ ଛୁଆଙ୍କୁ ପତା।
ଏଇ ଲୋ, ଏଇ ଲୋ।
ସାଇରି ସାଇରି।
ବା, ବା, ବା,
ସାଇରି। ସାଇରି। ଭାଇର ପତା
ଗଳି
ଗଳିର ଛୁଆଙ୍କୁ ପତା।
ଓ ବା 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 ବା।
ଏଇଟା ଓଭର ଆକ୍ଟିଂ ହେଲା।
ହଁ, ଏଇଟା ହେଇଗଲା।
ଏଇଟା ଆକ୍ଚୁଆଲି ଓଭର ଆକ୍ଟିଂ ହେଲା କି ନାହିଁ, ଆପଣମାନେ କୁହନ୍ତୁ। ହଁ, ଭିଡ଼ିଓ କଲାବେଳେ ବାହାର ନଏଜ୍ଠୁ ଦୂରରେ ରୁହନ୍ତୁ। ମାନେ ମୁଁ ମୋ ନିଜକୁ କହୁଛି, ଆପଣମାନଙ୍କୁ କହୁନି। ମୁଁ ଆଜ୍ଞା ବଜଉଛି, ବଜେଇଦେବି ମୁଁ ବି ବଜେଇଦେବି। ଏ ଏଟା କ'ଣ ଗେଲ ହଉଛୁ କି?
ଏଟା ମୋ ଭିଡ଼ିଓ ଏଇ।
ତୋ ଭିଡ଼ିଓ ନା ମୋର କ'ଣ ହେଲା? ତୋ ଭିଡ଼ିଓ ହେଲା, ରଙ୍ଗ ଦେଖାଉଛି ଟିକେ। ହଉ ସାଙ୍ଗମାନେ, ଆଉ ଏମିତି ଟାଇମ୍ ପାସ୍ କରୁଥିଲୁ। ଏବେ ଆଇରନ୍ ମାରିବା। ଆଇରନ୍ ନ ମାରିଲେ କ'ଣ ହେଉଛି, କୋଚା ମଜା ଝିଅ ଫିଅ ଟିକେ ଅଛନ୍ତି, ଝିଅ ଫିଅ ଟିକେ ଦେଖିବେ।
ନାଇଟ୍ ସିଫ୍ଟରେ ଝିଅ ଆସୁନାହାନ୍ତି।
କ'ଣ ନାଇଟ୍ ସିଫ୍ଟରେ ନ କଲେ କ'ଣ ନା ଆମେ ଗଲାବେଳକୁ ସେ ଯେତେବେଳେ ଯାଉଛନ୍ତି ସେତେବେଳେ ଦେଖୁଛନ୍ତି ନା କ'ଣ ସାଙ୍ଗମାନେ? ଏ ବୁଝିପାରୁନାହାନ୍ତି କିଛି। ତମର ମାଣ୍ଡୁ ଅଛି, ସେଥିପାଇଁ ସେ ବୁଝିପାରୁନାହାନ୍ତି। ଆମର ମାଣ୍ଡୁ ଅଛି ବୋଲି ସେ ବୁଝିପାରୁନାହାନ୍ତି। ଆମର ନାହିଁ ପା, ଆମକୁ ବୁଝିବାକୁ ପଡ଼ିବ। ହେଲେ ଭାଇ, ତ ଆମେ ସେମିତି ଆମେ ଆଇରନ୍ ମାରିବୁ, ଏବେ ମାରିବୁ, ଏବେ ମାରିବୁ। ତ ଚାଲନ୍ତୁ ମାରିବା।
ଆଇରନ୍।
ଆଇରନ୍।
ଇସ୍ତ୍ରୀ।
ଇସ୍ତ୍ରୀ। ସାଙ୍ଗମାନେ, ମୋତେ ଏବେ ଜଣାପଡ଼ୁଛି ମା' ମାନେ କେତେ କଷ୍ଟ କରନ୍ତି। ମାନେ କାମ କରିକି, କାମ କରିସାରିଲା ପରେ ଦୁଇଟା ସାର୍ଟ ଧୋଇଲା ବେଳକୁ ମାନେ ଏମିତିଆ ଲାଗୁଛି। ବାଉଁ କହ ଟିକେ ତୋର ଏକ୍ସପିରିଏନ୍ସ ଲୁଗାପଟା ଧୋଇବାର।
ମୁଁ ତ ଭାଇ ଧୋଇନି, ମୁଁ ସେ ଗୋଟେ ସାର୍ଟ ଆହୁରି ଗୋଟେ ଅଛି।
ତ ଧୋଇଛୁ ନା ନାହିଁ?
ହଁ, ଧୋଇ, ସେଦିନ ଧୋଇଥିଲି।
ଆରେ।
ଆଉ ଆଜି ଆଉ ଇଚ୍ଛା ହେଲାନି ଧୋଇତେ।
ଆରେ, ଧୋଇବାକୁ କେମିତି ଲାଗୁଛି କହ। ମା ମାନେ କେମିତି ଧୋଉଥିଲେ, ମାନେ ତୁଳନା କରିକି କହ।
ଭାରି କଷ୍ଟ ଭାଇ, ଗୋଟାଏ ଜିନିଷ ସାର୍ଟ ପ୍ୟାଣ୍ଟ ଧୋଇବା ଆଉ ରୋଷେଇ କରିବା। ସବୁଠୁ କଷ୍ଟ।
ସାର୍ଟ ପ୍ୟାଣ୍ଟ ଧୋଇବା ଆଉ ରୋଷେଇ କରିବା ଏତେ ମାନେ ଡେଞ୍ଜର। 8 ଘଣ୍ଟା ଖଟିକି ଆସିବୁ ଯଦି କିଛି ମାନେ ବାଧିବନି। ଏଇ ଯେଉଁ ଗୋଟେ ଘଣ୍ଟା ରୋଷେଇ କଲା ବେଳକୁ ଆଗେ ଫାଟି ଯାଉଛି ପୁରା ଫୁଲ୍।
ମାନେ ଖତରନାକ। ମୁଁ ଯାହା ଦେଖିଲି ବହୁତ, ମାନେ ସମସ୍ତେ ସିନା କାମଧନ୍ଦା କରନ୍ତି, କିନ୍ତୁ ଘର ଚଳେଇବାଟା ଭାରି କଷ୍ଟ। ମୁଁ ଯାହା ଦେଖିଲି ଏବେ, ଘରେ ଚଳେଇବା ମାନେ ଏଇ ଯେଉଁ ରୋଷେଇବାସ କରିବା, ବାସନକୁସନ ମାଜିବା ହଉ କି ଆମର ସାର୍ଟ ପ୍ୟାଣ୍ଟ ଧୋଇବା ହଉ, ଭାରି କଷ୍ଟ ଏଗୁଡ଼ାକ। ଇଚ୍ଛା ହିଁ ହେଉନି କରିବାକୁ, ହେଲେ କ'ଣ କରିବାକୁ ତ ପଡ଼ିବ। ଯେହେତୁ ଆସିକି ନିଜ କାମ ନିଜେ କରିବାକୁ ପଡ଼ିବ। ମାନେ ହଷ୍ଟେଲରେ ବି ଥିଲୁ, ହଷ୍ଟେଲରେ କ'ଣ ଏତେ ବି ଇଏ ନାହିଁ, ଦେ କଲେ କର, ନ କଲେ ବି ଘରକୁ ପଠାଇ ଦେଉଥିଲୁ କେବେ କେବେ। ନହେଲେ ମାସକୁ ଥରେ ତ ଘରକୁ ଯାଉଥିଲୁ, ଘରେ ସଫା ଫଫା କରିକି ଆଣୁଥିଲୁ ସାର୍ଟ ପ୍ୟାଣ୍ଟ। ଆଉ ଏଠି ତ ସେମିତି କିଛି ସିଷ୍ଟମ୍ ନାହିଁ। ତ ହେଲେ ବି ଲଣ୍ଡ୍ରି ଫଣ୍ଡ୍ରି ଏଠି ଅଛି, ଦେଇପାରିବୁ ସାର୍ଟ ପ୍ୟାଣ୍ଟ, ସେ ଧୋଇକି ଆଇରନ୍ ଫାଇରନ୍ କରିକି ଦେବେ। ହେଲେ ଏତେ ମେଣ୍ଟେନ୍ କରିବାକୁ ପଇସା ବି କାହିଁ, ମନି ବି ଦରକାର ନା। ତ ଏମିତି ସବୁ ଚାଲିଛି ଆମର ଲାଇଫ୍, ବ୍ୟାଚଲର୍ ଲାଇଫ୍। ଗୋଟେ ସଲାହ ଦେଉଛି କି ଯଦି ପାଠ ପଢ଼ୁଛନ୍ତି ତ ଭଲସେ ପଢ଼ନ୍ତୁ, ନହେଲେ ପଢ଼ୁନାହାନ୍ତି ଯଦି ଟୋଟାଲି ପଢ଼ନ୍ତୁନି। ଆଉ ଏମିତି ମଝାମଝିଆ ଯଦି ରହିବ, ଏଇଭଳିଆ ହିଁ
ଆମ ଭଳିଆ ହବ।
ଆମ ଭଳିଆ ଅବସ୍ଥା ହିଁ ହେବ ଆପଣମାନଙ୍କର। ଠିକ୍ ଅଛି, ଏମିତି ମଜାମସ୍ତି ରହିକି ଚାଲି ରହିଥିବ। ଆଉ ଆଇରନ୍ ମାରିବା ତ ସରିଗଲା, ଆଇରନ୍ ମାରିଦେଲି, ଆଇରନ୍ ମାରିଦେଲି, ଆଇରନ୍ ମାରିବା ସରିଗଲା। ଏବେ ଆଉ ଗୋଟେ କାମ ରହିଲା ରୋଷେଇ। ରୋଷେଇ କରିକି ଆଉ ଟିକେ ଘଣ୍ଟେ ଖଣ୍ଡେ ଖାଇକି ଶୋଇବାକୁ ପଡ଼ିବ, ନହେଲେ ରାତିରେ ନିଦ ଲାଗିବ। ଆଜ୍ଞା, ଓକେ ହେଲା କି ନାହିଁ ଆଜ୍ଞା? ରୋଷେଇ କରିବା, ଖାଇକି ଆଉ ଟିକେ ଶୋଇବାର ଅଛି।
ଶୋଇବା ଚାଲ।
ତମେ ଶୁଅ କି ନ ଶୁଅ, ମୋତେ ତ ଶୋଇବାକୁ ପଡ଼ିବ। ମୁଁ ଯଦି ନ ଶୋଇବି, ମୋତେ ପୁଣି ସେଠି ନିଦ ଲାଗିବ, କାମ କରିପାରିବି ନାହିଁ। ଆଉ ଏବେ କ'ଣ ହେଲା କି ଯେଉଁ ଦିୱାଲି ଅଛି, ଦିୱାଲିରେ ଏବେ ଛୁଟି ନେଇଯାଇଥିଲେ ପିଲା, ପ୍ରଡ଼କ୍ସନ୍ କମିଯାଇଥିଲା। ଏବେ ପ୍ରଡ଼କ୍ସନ୍ ପ୍ରବଳ କରିବାକୁ ପଡ଼ିବ। କାଲି ଆମର ଟିମ୍ ଲିଡ଼ର କହିଛି କି ନହେଲେ ଡେଲି ଫିଡ଼ବ୍ୟାକ୍ ନେବ, ଡେଲି ଶୋଦଣା ଖାଇବାକୁ ପଡ଼ିବ। ତ ପ୍ରଡ଼କ୍ସନ୍ ମାରିବାକୁ ପଡ଼ିବ। ପ୍ରଡ଼କ୍ସନ୍ ମାରିବାକୁ ହେଲେ ନିଦ ନ ଲାଗିବା ଦରକାର, ନିଦ ନ ଲାଗିବାକୁ ହେଲେ ଶୋଇବା ଦରକାର। ତ ଖାଇକି ଟିକେ ଶୋଇବାକୁ ପଡ଼ିବ। ତ ସାଙ୍ଗମାନଙ୍କର ଏଠି 25 ତାରିଖ ଯେ ଦୋକାନ ବନ୍ଦ ସବୁ ତାଙ୍କର। ଏଆଡ଼େ 25 ତାରିଖରେ ସବୁ ଦୋକାନ ବନ୍ଦ। ତ ଆଳୁ ଭୁଜିଆ ଆଣିତେ ଆସିଥିଲି, ମିଳିଲାନି, ବାଦାମ ପକୋଡ଼ା ଧରିକି ଯାଉଛି। ଦଳାଦଳି କରିକି ଖାଇବାକୁ ହେଲେ ଦରକାର ମିକ୍ସଚର୍ ଫିକ୍ସଚର୍ ଟିକେ, ନହେଲେ ଠିକ୍ ଲାଗିବନି। ପୁଣି ଗରମ ଭାତ। ତ ଏଆଡ଼େ ବନ୍ଦ, ନେଇକି ଯାଉଛି। ଆଉ ରଦି ମାଲ ରଖିଥିଲା, ଦେଇଦେଲା, ଏଇଟା ଭଲ ଲାଗୁନି। ଖାଲି ଆଳୁ ସିଝେଇ ଦେଇଛୁ, ଆଳୁ ସିଝେଇ ଦେଇଛୁ, ବିଲାତି ଅଛି, ବିଲାତି ଗ୍ୟାସ୍ରେ ହାଲକା ଟିକେ ପୋଡ଼ି ଦେଇକି ବିଲାତି ଆଳୁ ଚକଟି ଦେବୁ, ଆଉ ସେଇଟା ଏମିତି ଖାଇଦେଇ ପଳେଇବୁ। ଯାହାହେଲେ ଟିକେ ଖାଇକି ଯିବାର ଅଛି। ଏବେ ଆଉ ଇଚ୍ଛା ବି ହେଉନି କରିବା ପାଇଁ କ'ଣ। ତ ଖାଇଦେଇକି ଯିବା ଯାଇକି। ସାଙ୍ଗମାନେ, ଆଜି ଆମ ଖାଇବା ଦେଖନ୍ତୁ, ଆଳୁ ଭୁଜିଆ, ଆଳୁ ବିଲାତି ଦଳା ଆଉ ଭାତ। ତ ସାଙ୍ଗମାନେ, ଏବେ ଆମର ଖାଇବା ଖିଆ ସରିଗଲା। ଖିଆ ସରିଗଲା ଯେହେତୁ ଆମର ଡ୍ୟୁଟି ଅଛି କେତେଟା? 11ଟା। 11ଟା ଡ୍ୟୁଟି ଅଛି। ଏବେ ଟିକେ ହାଲକା ଶୋଇପଡ଼ିକି ଉଠିଲେ 10ଟା ବେଳକୁ ଉଠି ପଡ଼ିବା। 10ଟା ବେଳକୁ ଉଠି ପଡ଼ିଲେ 10ଟା 40ରେ ଅଛି ବସ୍। ବସ୍ରେ ବସିକି ତାପରେ ଯିବା, 11ଟା ବେଳକୁ ଷ୍ଟାର୍ଟ ହେବ କାମ। ତ ସାଙ୍ଗମାନେ, ଆସିକି ହେଲାଣି ରାତି 10:30 ବାଜିଲାଣି। ଡ୍ୟୁଟି ପାଇଁ ବାହାରି ପଡ଼ିଲୁ ଆଉ ଯାଉଛି ଏବେ ଡ୍ୟୁଟି। ସକାଳେ ଯାହା ହେବ ଦେଖାହେବ। ଏବେ ଡ୍ୟୁଟି ଯାଉଛୁ, ବାହାରିକି ରେଡ଼ି। ତ ଏବେ ଶୋଇଥିଲୁ, ଉଠିଲୁ, ଯିବାକୁ ଇଚ୍ଛା ହେଉନି ଡ୍ୟୁଟି, ହେଲେ କ'ଣ କରିବା, ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା।
वीडियो बना।
इसीलिए गंदा हो गया अभी।
थोड़ा कॉमेडी कीजिए ना, मैं वीडियो बना रहा।
वो तेरे तेरे हो जाए जरा कॉमेडी हो जाए।
और कुछ स्टोरी है तो बताइए।
अरे हाँ, वो बोले जब शेरुका के पास गया ना तो बोले कि तुम ट्रेनिंग में क्यों नहीं आया? तो हम बोले कि मैम हमको पता नहीं चला। क्यों नहीं पता चला? मैम हम HR help desk में नहीं है। नहीं हो तुम? नहीं मैम। तो तुम कंपनी में ही क्यों हो?
बार ये बात मैंने बहुत बार बोल दिया रे उसने। मैं बोला उसको।
ज्वाइन किया कि नहीं उसने?
नहीं किया।
यशदीप के पास जाओ, करेगा।
जाएंगे। उसका बोले कि तुम गेब्रियल में ही क्यों आए? बोले क्या करेंगे मैम, बोले थे लेकिन नहीं हुए। ये हमको मत बोलो, तुम ट्रेनिंग था, तुमको अच्छा बोला कि आ जाओ तो तुम क्या नहीं आए? मैम हम नहीं आ सकते।
अरे उस दिन मैंने रूम में बैठ के हमने रात पूरे रात भर तो गांजा फूका, दारू पिया, सुबह कैसे आता हूँ? अब भाई मैंने इसको रात को बोला भी कि विमल तेरा नाम आया है, तेरे को तेरा ट्रेनिंग है, तो लड़ा इग्नोर मार दिया मेरे को, बोला नहीं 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 नहीं। अगली सुबह देखा ग्रुप में, मैं बताया इसको देख, अब आंखें फाड़ दिया, 8:30 बजे उठ रहा है, फिर उसको फोन कर रहा है, किसको? सुमन दी को। हेलो दी, हाँ दी मैं विमल। हाँ तो मैं चुप है और आज वो दीदी करके बात कर रहा, तो आज हमारा बोला कि आज मेरा ट्रेनिंग है, बोले हाँ, बोले सीधे मुंह पे बोला कि हम आज नहीं आ सकते। बोले क्यों नहीं आ सकते? अब वो उसको पता है ना, रात भर पिया खाया है, बीच में एक बार इसको गार्ड ने रोका था ना, तो गार्ड इसको देख के बोला तू दारू पी के आया है। वो उस दिन के बाद जब मैं घर गया उस दिन पार्टी दी थी, उसके अगले दिन फिर पेला गया, फिर आने के बाद फिर पार्टी दी, फिर उसके अगले दिन ये पेला गया। जितनी बार पार्टी की उतनी बार पेला ही जा रहा है।
अरे उस दिन मेन बात हुआ ना, मुन्ना भैया को बोले कि हम आ रहे तुरंत 10 मिनट में पहुँचे 7 बजे। 7 बजे जैसे ही गार्ड के पास अंदर गए तो बोला कि तू अभी आ रहा है? बोले हाँ, नींद नहीं खुला ना इसलिए आ गया। तो बोला आँख देखा मेरा पूरा लाल था, बोला मेरा सूगा, बोला तू दारू पिया? हाँ पिए है ना, लेकिन आज नहीं, सुबह से कल रात में पिए थे। हाँ सबको यही बोल रहे हैं, हाँ पिए है ना, कल रात में पिए। तो रात में पिए नहीं, अभी तेरा टाइम नहीं हुआ, 6 घंटा नहीं हुआ है, तुमको नशा नहीं उतरा था, तुम जाओ वापस। तो ठीक है, शेखर को कॉल किए, बोले सर आने नहीं दे रहा हमको। बोले तो वो बोला तो तुमको कैसे आने देगा, ये समय है आने का, जाओ। तो जनरल शिफ्ट के बस में बैठ के अंदर आ गया है ना। तो हमको लेके गया प्रभु के पास। प्रभु के पास लेके गया तो वहाँ खड़े रहे। नहीं प्रभु के पास नहीं, मुन्ना भैया आए थे। तुरंत लाइन में आए, तुरंत एक ट्रॉली निकाल भी दिए, समझा, मार के। तो मुन्ना भैया शेखर हमको देख के बोले ये लाइन में कैसे घुसा, हाँ इसको निकालो, मुन्ना इसको जाकर लेके जाओ। और मुन्ना भैया को समझा के भेज रहा है कि ये भोसड़ी वाला हर सप्ताह डांडी मारता है, समझा। तो गया जैसे ही सरदार मैम के पास उनको ले गया, जैसे ही मुन्ना भैया बोला ना, बोले हर सप्ताह डांडी मारता है। तो मुन्ना भैया गया, तो हम मुन्ना भैया है नहीं वहाँ पे, अकेले हम। बोले नहीं मैम ये तो झूठ बोल रहा है। अब ऐसे पूरा बोले नहीं ये झूठ बोल रहा है, मेरे को एगो संडे वर्किंग दिया है, फिर एगो डबल शिफ्ट मारा तो उसका नहीं दिया, हम संडे वीकली ऑफ मांगते तो नहीं देता है तो हम मार देते चुप। हाँ।
तो मेरे को सीओ देता नहीं है, मार देता हूँ डाली है।
हाँ, तो सरदार बोले तुम सच में बोल रहे हो? बोले सच में तुमको 12 घंटा का सीरियस पे दीजिए। बोले सच में तुमको 12 घंटा कराया? हाँ कराया है ना। तो प्रभु बोले नहीं नहीं ये झूठ बोल रहा है, ये बचने के लिए फंसा रहा है दूसरा। बोल रहा है नहीं सर हम सच बोल रहे हैं। तो दिल्ली आया यहाँ प्रोडक्शन में, तो बोल रहा है हाँ दिखा तुम, तभी सरदार ने तो दिखा रहा दिखा रहा, प्रभु देख रहा है। जब शेखर को पता चला ना तो पूरा हंसते हुए बोल रहा अरे तुम पहले बताना चाहिए था ना, तू ऐसा करता ही क्यों है, पूरा हम फुसलाने लगा हमको ना। तो देखा जैसे ही चेक हुआ ना धीरे धीरे पूरा दिन जनवरी तक गया, लास्ट जनवरी तक तुम ना मिलवे नहीं किया। तो शेखर बोला अब तो नहीं मिल रहा आज।
और सब प्रभु क्या रे, तू उसमें झूठा एकदम दिखा रहा है, झूठा एकदम तो लास्ट में बोला हो ना
टाइम कितना हुआ?
11, अरे 11।
कि अपोलॉजी लेटर कि शेखर पे उंगली कैसे कर सकता।
11।
तो हम बोले लाड़ हम सही हैं तो क्या लिखेंगे अपोलॉजी लेटर।
कुछ बोल दिए थे क्या आप शेखर?
नहीं बोले कुछ नहीं थे, बस उंगली कर देते उसको। तो देखे कुछ नहीं मिल रहा, तो लास्ट में बोला ना सॉरी बोलते हैं। तो फिर रिजा लेटर लेके गए। फिर सोचे कि मेरा फ़ोन स्विच ऑफ था, चार्ज नहीं था, और सुशील का फ़ोन में एक बार लॉगिन किया, चेक किए चेक किए चेक किए, सही में 12 घंटा मिल गया। गए तुरंत प्रोडक्शन ऑफिस, फिर खड़े अंदर नहीं घुसे, शिखर बुलाया, बोला सॉरी बोला अपोलॉजी लेटर लिख देना, क्या दिक्कत है। बोला नहीं सर हम झूठ नहीं बोल सकते। तो क्या लेटर लेके आया? बोला सर ये रिजा लेटर। रिजा लेटर? हाँ तो आप प्रूफ नहीं हो तो क्या हुआ, थोड़ी ना हम झूठ बोल रहे हैं। तो बोला तू जा, तेरे को सब मेरा दिखा रहे। फिर बाहर खड़े रहे, प्रभु आया बुलाया, बोले सर हम झूठ नहीं बोल रहे थे। तो हमको सच दिखाओ। एसेंट का वहीं पे स्क्रीनशॉट मार के रखे थे, बोले देखिए सर 12 घंटा यहाँ पे है। जैसे ही देखा ना, शेखर उधर से कुछ बोला, उसको डायरेक्ट बोला तू चुपचाप बैठ, तेरी वजह से कितना गाली सुनेंगे मैं। उसे सुनाया, बोला कि उसे प्रभु मेरे से डील करने वाला था। बोला तू तो 4 घंटा ऐसे घूम लिया। बोला हाँ सर घूम लिया। तो क्या करेगा फिर? आप बोलो ना सर हम रुक जाएंगे सेकंड शिफ्ट पर। फिर बोले कि हमको प्रभु डबल शिफ्ट मरवाएगा। नहीं नहीं सर, उसके बाद कुछ बोला ही नहीं, फिर वापस आ गया।
अलग कहानी है।
ଏବେ ହେଇଗଲା ସକାଳ 6ଟା। ଏବେ ଜଷ୍ଟ ଆସିକି ନାଇଟ୍ ସିଫ୍ଟରୁ ପହଞ୍ଚିଲୁ। ନିଦ ବହୁତ ଜୋର ଲାଗିଲାଣି, ହେଲେ କ'ଣ କରିବା, ଖାଇବା ବନେଇବାକୁ ପଡ଼ିବ। ଖାଇବା ବନେଇକି ଖାଇକି ଶୋଇବୁ, ଏକାଥରେ ଉଠିବୁ 4ଟା 5ଟା ବେଳକୁ। ତ ଆପଣମାନଙ୍କୁ ଯଦି ବ୍ଲଗ୍ଟା ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଜୟ ହିନ୍ଦ।